ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିର ଗୋଟେ ରେସିପି ଆଣିଛି। ଭେଣ୍ଡି ଆମ୍ବୁଲ ବେସର ବନେଇବା। 250 ଗ୍ରାମ ଭେଣ୍ଡି ନେଇଛି। ପରିମାଣ ଅନୁସାରେ ଲୁଣ ଦେବା। ଜିରା, ସୋରିଷ, ରସୁଣର ଗୋଟେ ପେଷ୍ଟ ବନେଇଛି, 5 ଟେବୁଲ୍ ସ୍ପୁନ୍ ନେଇଛି। ଗୋଟିଏ ବଡ଼ ପିଆଜ କାଟିକି ରଖିଛି। ଫୁଟିବା ପାଇଁ ପଞ୍ଚଫୁଟଣ ନେଇଛି, ଖଣ୍ଡେ ଆମ୍ବୁଲ ନେଇଛି। ଏବେ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ତେଲ ଦେଇ ଭେଣ୍ଡି ଭାଜିବା। କଢ଼େଇ ଗରମ ହେଇଗଲାଣି, ତେଲ ଦେଇ ଦେଇଛି। ଏବେ ଭେଣ୍ଡି ଦେଇଦେବା। ଭେଣ୍ଡିକି ଆମେ 5 ମିନିଟ୍ ଭାଜିବା। ଭେଣ୍ଡି ଏବେ ଭଲ ଭାବରେ ଭାଜିବା। ଆଉ ଟିକେ ଭାଜି ହେଇଯିବ ଭଲ ଭାବରେ। ବେସର ବନେଇଲେ ଭେଣ୍ଡି ଟିକେ ବଡ଼ ବଡ଼ କାଟିକି ବନେଇବା, ଯାହାହେଲେ ଟେଷ୍ଟ ଭଲ ହେବ। ଭେଣ୍ଡି ଏବେ ଭାଜି ହେଇଗଲାଣି, କାଢ଼ିଦେବା। କଢ଼େଇରେ ଏବେ ତେଲ ଦେଇଦେବା ପରିମାଣ ଅନୁସାରେ। ତେଲ ଗରମ ହେଇଗଲାଣି, ଏବେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲାଣି, ଏବେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଏବେ ଭାଜି ହେଇଗଲାଣି। ଏବେ ବାଟି ରଖିଥିବା ମସଲା ଦେଇଦେବା। ଲଙ୍କାଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଆମ୍ବୁଲ ଖଣ୍ଡଟା ଦେଇଦେବା। ଏବେ ମସଲା କଷିବା। ଅଳ୍ପ ଟିକେ ମସଲା ଧୁଆ ପାଣି ଅଛି, ଦେବା। ବେଶୀ କଷିବାନି, ଅଳ୍ପ ସମୟ କଷିବା। ମସଲାକୁ ଭଲ ଭାବରେ ଟିକେ କଷିଦେବା। ଏବେ ଭାଜି ରଖିଥିବା ଭେଣ୍ଡି ଦେଇଦେବା। ଏବେ ଆଉ ଟିକେ କଷିବା। ଅଳ୍ପ ଟିକେ ପାଣି ଦେଇ କଷିବା। ଭେଣ୍ଡି ଏବେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଭେଣ୍ଡି ଆମ୍ବୁଲ ବେସର ହେବ, ବେଶୀ ପାଣି ଲାଗିବନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଭେଣ୍ଡି ଆମ୍ବୁଲ ବେସର ଖାଇବାକୁ ଟେଷ୍ଟି। ଆପଣମାନେ ବନେଇ ଖାଇବେ। ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇବେ। 5 ମିନିଟ୍ ଫୁଟିବାକୁ ଦେବା ଆମେ। ଭେଣ୍ଡି ଆମ୍ବୁଲ ବେସର ଏବେ ହେଇଗଲାଣି। ଏବେ ଆମେ ବୋଲକୁ କାଢ଼ିଦେବା। ବନ୍ଧୁମାନେ, ଭେଣ୍ଡି ଆମ୍ବୁଲ ବେସର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଗ୍ରେଭିଟା କେତେ ସୁନ୍ଦର। ଆପଣମାନେ ଏଇ ଭାବେ ଘରେ ବନେଇ ଖାଇବେ, ଖୁବ୍ ଟେଷ୍ଟି ହୁଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thank you, ନମସ୍କାର।